ଦର୍ଶକ ବନ୍ଧୁ, ସରିଛି ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର। ତେବେ ବାହାଘର ଶୁଣିବା ପରେ ଏବଂ ଗୋଟେ ଖବର ପାଇବା ପରେ କୁଆଡ଼େ ଦୁଃଖ ସହିପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଖବର ମୁତାବକ କୁଆଡ଼େ ନିଜ ମାଆଙ୍କ କୋଳରେ ବସି ଏବେ ବାହୁନି ବାହୁନି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଏଇ ଗତକାଲି ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ହୋଇଛି ବାହାଘର ରାଜସ୍ଥାନର ଜୟପୁରରେ। ତେବେ ବାହାଘର ସରିବା ପରେ ଏବେ କୁଆଡ଼େ ତୁରନ୍ତ କୁଆଡ଼େ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି କାଳେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ବିବାହକୁ ଏବେ ବି କୁଆଡ଼େ ଭଲରେ ସହ୍ୟ କରିପାରନ୍ତି ଅଭିନେତ୍ରୀ ବର୍ଷା। ଆପଣ ଜାଣିଥିବେ, ପୂର୍ବରୁ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଏକାଠି ଥିଲେ, ସେତେବେଳେ ଅଭିନେତ୍ରୀ ବର୍ଷା ବହୁତ ଭଲ ପାଉଥିଲେ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ସେ କେବେ ବି ଚାହୁଁନଥିଲେ ଅଲଗା ରହିବା ପାଇଁ ଅଭିନେତା ଅନୁପ ମହାନ୍ତିଙ୍କ ଠାରୁ। ହେଲେ ଡିଭୋର୍ସ ପରେ ଏବେ କାଳେ ପୁଣି ଥରେ ବିବାହ କରିଛନ୍ତି ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ। ଯେ ଖବର ଶୁଣିବା ପରେ ଏବେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସେ ଏବେ କହି କହି କାନ୍ଦୁଥିବାର ସୂଚନା।